ଆସନ୍ତାକାଲିଠାରୁ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜମିବ ହକି ଫିଭର। ଏଥର ବିଶ୍ୱକପ୍ରେ ଭାଗ ନେଉଛନ୍ତି ଭାରତ ସମେତ 16ଟି ଟିମ୍। ସମସ୍ତ ଟିମ୍ ପହଞ୍ଚି ସାରିଥିବା ବେଳେ କଳିଙ୍ଗ ଷ୍ଟାଡିୟମ ବ୍ଲୁ ଟର୍ଫରେ ଅଭ୍ୟାସ କରୁଛନ୍ତି ଖେଳାଳି। ଭୁବନେଶ୍ୱରର ପାଣିପାଗ ସହ ନିଜକୁ ଫିଟ୍ ରଖିବାକୁ ବିଭିନ୍ନ ଦଳଙ୍କ ମଧ୍ୟରେ ଚାଲିଛି ଅଭ୍ୟାସ ମ୍ୟାଚ୍। ତେବେ କରୋନା କଟକଣା ପାଇଁ ଷ୍ଟାଡିୟମକୁ ପ୍ରବେଶ ଅନୁମତି ନଥିବାରୁ ନିରାଶ ହୋଇଛନ୍ତି ହକି ପ୍ରେମୀ। 2016ରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଖେଳାଯାଇଥିବା ଜୁନିୟର ବିଶ୍ୱକପ୍ ହକିରେ ଚାମ୍ପିୟନ ହୋଇଥିଲା ଆୟୋଜକ ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ସେହି କମାଲ, ସେହି ଚମତ୍କାର ମଧ୍ୟ କଳିଙ୍ଗ ଷ୍ଟାଡିୟମର ଆମେ ଆଶା କରିବା, ଯେଉଁ ଚମତ୍କାର 6 ବର୍ଷ ପୂର୍ବେ ଲକ୍ଷ୍ନୌରେ କନିଷ୍ଠ ବିଶ୍ୱକପ୍ ପୁରୁଷ ହକି ଟିମ୍ ଜିତିଥିଲା। ଏବଂ ଯଦିଓ ଦର୍ଶକଙ୍କୁ ଏଥରକ ଅନୁମତି ମିଳିନାହିଁ, ତଥାପି ସେହି ଉତ୍କଣ୍ଠା ମଧ୍ୟ ରହିଛି ସମସ୍ତଙ୍କ ମନରେ। ପ୍ରସ୍ତୁତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ଶ୍ରୀନା, ଦେଖନ୍ତୁ, ମୁଁ କହିବି ଆଉ କେଇ ଘଣ୍ଟାର ଅପେକ୍ଷା ପରେ ଜୁନିୟର ବିଶ୍ୱକପ୍ ହକିର ବିଗୁଲ ବାଜିବାକୁ ଅପେକ୍ଷା ରହିଛି। ସେଥିପାଇଁ କଳିଙ୍ଗ ଷ୍ଟାଡିୟମ ବ୍ଲୁ ଟର୍ଫ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। କଳିଙ୍ଗ ଷ୍ଟାଡିୟମର ଯେଉଁ ହକି ଗ୍ରାଉଣ୍ଡ, ଯେଉଁଟା ମୁଖ୍ୟ ଭେନ୍ୟୁ ରହିଛି, ମୁଖ୍ୟ ଭେନ୍ୟୁକୁ ଗୋଟେ ନବବଧୂ ରୂପରେ ସଜାଯାଇଛି ଏବଂ ଚାରିପଟେ ବ୍ରାଣ୍ଡିଂ କରାଯାଇଛି। ଏଇ ଯେଉଁ ବିଶ୍ୱକପ୍ ହକି ଆୟୋଜନ କରୁଛି ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ, ଆପଣ ଜାଣିଥିବେ ଏହି କ୍ରୀଡ଼ା ବିଭାଗ ବହୁ ଆନ୍ତର୍ଜାତିକ ପ୍ରତିଯୋଗିତା ଆୟୋଜନ କରିବାର ଅନେକ ଅଭିଜ୍ଞତା ରହିଛି। ଆପଣ ଜାଣିଥିବେ, 2014 ଚାମ୍ପିୟନ୍ସ ଟ୍ରଫି ହକି କଥା କୁହନ୍ତୁ, 2018 ୱାର୍ଲଡ଼ କପ୍ ହକି କଥା କୁହନ୍ତୁ ଏବଂ କମନୱେଲ୍ଥ ଟେବୁଲ୍ ଟେନିସ୍ କଥା କୁହନ୍ତୁ, ଏସିଆନ୍ ରଗ୍ବି କଥା କୁହନ୍ତୁ, ଫୁଟବଲ କଥା କୁହନ୍ତୁ, ଏହି ସମସ୍ତ ଆନ୍ତର୍ଜାତିକ ପ୍ରତିଯୋଗିତା ଆୟୋଜନ କରିବାରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପାଖରେ ଅଭିଜ୍ଞତା ରହିଛି। କିନ୍ତୁ ଏଇ ଯେଉଁ ଜୁନିୟର ବିଶ୍ୱକପ୍ ହକି ଆୟୋଜନ କରିବା ଏକ ନିଆରା ଅଭିଜ୍ଞତା ହେବ। ଏଇଥିପାଇଁ ଯେଉଁ କୋଭିଡ଼ କଟକଣା ମଧ୍ୟରେ ଏହି ବିଶ୍ୱକପ୍କୁ ଆୟୋଜନ କରାଯାଉଛି। 16ଟି ଟିମ୍ ଏଇଥିରେ ଅଂଶଗ୍ରହଣ କରୁଛନ୍ତି। ଆପଣ ଜାଣିଥିବେ, ଗତ 15 ତାରିଖଠୁ ପ୍ରତି ଟିମ୍, ଏ ଯେଉଁ 16ଟି ଅଂଶଗ୍ରହଣକାରୀ ଦଳ ଆସିକି ଭୁବନେଶ୍ୱରରେ ପହଞ୍ଚିବା ଆରମ୍ଭ କଲେ। ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଏୟାରପୋର୍ଟ ଠାରୁ ହୋଟେଲକୁ ନିଆଯାଇଥିଲା ଏବଂ ବାୟୋ ବବୁଲ ଗୋଟେ କରାଯାଇଛି, ଯେଉଁଟାକି କୋଭିଡ଼ କଟକଣା ଭିତରେ ରହିବେ ସେମାନେ। ହୋଟେଲରୁ ଗ୍ରାଉଣ୍ଡକୁ ଆସିବେ ଏବଂ ଗ୍ରାଉଣ୍ଡରୁ ହୋଟେଲରେ ରହିବେ ଏବଂ ଯେଉଁ କୋଭିଡ଼ ପାଇଁ କେଉଁଭଳି କୌଣସି ଖେଳାଳି କୋଭିଡ଼ରେ ଆକ୍ରାନ୍ତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ମଧ୍ୟ ଦିଆଯାଇଛି।
ଓକେ, ସେ ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଭୁବନେଶ୍ୱରରେ ପହଞ୍ଚିଲେ ସେମାନଙ୍କୁ 48 ଘଣ୍ଟା ମଧ୍ୟରେ ସେମାନଙ୍କୁ କୋଭିଡ଼।
ଦର୍ଶକଙ୍କୁ ଯଦିଓ ମନା କରାଯାଇଛି ଏଥରକ ଷ୍ଟାଡିୟମ ପରିସରକୁ ଯିବା ପାଇଁ, କିନ୍ତୁ ପ୍ରତିଟି ହକି ପ୍ରେମୀଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ ସେହି କମାଲର ମଧ୍ୟ ଆଶା ରଖିଛନ୍ତି ପ୍ରତିଟି ହକି ପ୍ରେମୀମାନେ। ଧନ୍ୟବାଦ ସିନିୟର।